କରୋନା ପରିଚାଳନାକୁ ନେଇ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କହିଲେ, ଅକ୍ସିଜେନ୍, ବେଡ୍ ଓ ଡାକ୍ତର ଅଭାବ ନେଇ ଅଭିଯୋଗ କଲେ ମିଛ ପ୍ରଚାର କହି ନେଇପାରିବେନି କାର୍ଯ୍ୟାନୁଷ୍ଠାନ। କୋଭିଡ ଟିକାର ଅଲଗା ଅଲଗା ଦରକୁ ନେଇ ପ୍ରକାଶ କଲେ ଅସନ୍ତୋଷ। କଟକରେ ଆରମ୍ଭ ହେବ ସ୍ୱେଚ୍ଛାକୃତ ଲକଡାଉନ। ସ୍ୱେଚ୍ଛାକୃତ ଭାବେ ଲକଡାଉନ ଲାଗୁ କରିବେ ବ୍ୟବସାୟୀ ସଂଘ। ମେ 3ରୁ 18 ତାରିଖ ପର୍ଯ୍ୟନ୍ତ ସଂଘ ସ୍ୱେଚ୍ଛାକୃତ ଲକଡାଉନ କରିବ ଲାଗୁ। ଦିନ 2ଟା ପରେ ସହରରେ ବନ୍ଦ ରହିବ ଦୋକାନ ବଜାର। ମହାମାରୀରେ ଔଷଧ ମାଫିଆ ସକ୍ରିୟ। ଦେବଭୂମି ଉତ୍ତରାଖଣ୍ଡରେ କାରଖାନା ଖୋଲି ତିଆରି ଚାଲିଥିଲା ନକଲି ରେମଡେସିଭର। ଜୀବନ ରକ୍ଷାକାରୀ ଔଷଧକୁ ଜାଲି କରି ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ନକଲି ଫ୍ୟାକ୍ଟ୍ରି ଉପରେ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଚଢ଼ାଉ। ଆମେରିକାରୁ ଆସିଲା ସହାୟତା। କୋଭିଡ ଉପକରଣ ଧରି ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କଲା ଆମେରିକା ବିମାନ C-17 Globemaster। Oxygen cylinder, oximeter, rapid oxygen test kit ଓ N95 mask ପଠାଇଲା ବାଇଡେନ୍ ପ୍ରଶାସନ। ପୁଣି ସାରା ଦେଶରେ 4 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 3,86,452 ନୂଆ କରୋନା ଆକ୍ରାନ୍ତ, 3,448 ମୃତ, 3498 ମୃତ। ରାଜ୍ୟରେ 24 ଘଣ୍ଟା ଭିତରେ 8681 ନୂଆ ସଂକ୍ରମଣ, 14 ମୃତ। ସଟ୍ଡାଉନ୍ ଯୋଗୁଁ ମେ 1 2ରେ ବନ୍ଦ ରହିବ ଟିକାକରଣ। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆଜି ଆସୁଛି କୋଭାକ୍ସିନ୍ ଟିକା। ହେଲେ କେବେ ଆସିବ କୋଭିସିଲ୍ଡ, ସରକାରଙ୍କ ପାଖରେ ନାହିଁ ସୂଚନା। ଭୁବନେଶ୍ୱର ଛଡ଼ା ଅନ୍ୟ ସ୍ଥାନରେ ବିଳମ୍ବିତ ହୋଇପାରେ ସାବାଳକଙ୍କ ଟିକାକରଣ। ବାରମ୍ବାର ଧାରଣା ପରେ ବି ବାତିଲ ହେଲାନି ଯୁକ୍ତ 2 ପରୀକ୍ଷା। ଏପ୍ରିଲ 26ରେ ପ୍ରତିବାଦ କରିଥିବା ଛାତ୍ରଛାତ୍ରୀଙ୍କୁ ଗିରଫ କରିବା ସହ ପୋଲିସ ଲଗାଇଛି ବିଭିନ୍ନ ଦଫା। ପ୍ରତିବାଦରେ ମେ 6ରେ ରାଜ୍ୟବ୍ୟାପୀ ସମସ୍ତ ମହାବିଦ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଚେତାବନୀ।